ଆଡଭର୍ଟାଇଜମେଣ୍ଟ କରିବା ହୋଇଗଲା ବିପଦ। ବିଜ୍ଞାପନ ଆଡ୍ ପାଇଁ ଫସିଲେ ୩ ଷ୍ଟାର। ଶାହରୁଖ, ଅଜୟ, ଟାଇଗରଙ୍କୁ ନୋଟିସ୍। ବିବାଦ ଘେରରେ ବଲିଉଡର ୩ ସୁପରଷ୍ଟାର ଅଜୟ ଦେବଗନ, ଶାହରୁଖ ଖାନ, ଟାଇଗର ଶ୍ରଫଙ୍କର ବଢ଼ିଛି ଅଡୁଆ। ଏକ ବିଜ୍ଞାପନକୁ ନେଇ ବିବାଦରେ ଛନ୍ଦି ହୋଇଛନ୍ତି ୩ ଷ୍ଟାର। ମହାରାଷ୍ଟ୍ର ଖାଦ୍ୟ ଏବଂ ଔଷଧ ପ୍ରଶାସନ ବା ଏଫ୍ଡିଏ ସରୋଗେଟ୍ ବିଜ୍ଞାପନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏକ ନାମୀ ଦାମୀ ପାନ ମସଲାର ବିଜ୍ଞାପନ ପାଇଁ ଏଫ୍ଡିଏ ବଲିଉଡ ଅଭିନେତା ଅଜୟ ଦେବଗନ, ଶାହରୁଖ ଖାନ ଏବଂ ଟାଇଗର ଶ୍ରଫଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଅଭିଯୋଗ ହେଉଛି ଯେ ଏହି ବିଜ୍ଞାପନଟି ପ୍ରକୃତରେ ସମ୍ପୃକ୍ତ ପାନ ମସଲା ପାଇଁ ଏକ ସରୋଗେଟ୍ ବିଜ୍ଞାପନ। ମହାରାଷ୍ଟ୍ରରେ ତମାଖୁ ଓ ପାନ ମସଲା ସମ୍ପୂର୍ଣ୍ଣ ନିଷିଦ୍ଧ। ମିଳିଥିବା ରିପୋର୍ଟ ଅନୁଯାୟୀ ମହାରାଷ୍ଟ୍ର ଏଫ୍ଡିଏ ରାଜ୍ୟରେ ତମାଖୁ ଏବଂ ପାନ ମସଲା ବିକ୍ରୟ ଓ ପ୍ରଚାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସେଥିପାଇଁ ଏହି ୩ ଜଣଙ୍କ ବିରୋଧରେ ମଧ୍ୟ ତଦନ୍ତ ଚାଲିଛି। ଅଭିନେତାମାନଙ୍କ ବିରୋଧରେ କାହିଁକି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ସେ ବିଷୟରେ 15 ଦିନ ମଧ୍ୟରେ ଲିଖିତ ସ୍ପଷ୍ଟୀକରଣ ଦେବାକୁ କୁହାଯାଇଛି। ଏହି ସପ୍ତାହରେ ଜାରି ହୋଇଥିବା ନୋଟିସରେ ଅଜୟ, ଶାହରୁଖ ଏବଂ ଟାଇଗରଙ୍କୁ ବିଜ୍ଞାପନରେ ସେମାନଙ୍କ ଭୂମିକା ବିଷୟରେ ବୁଝାଇବାକୁ କୁହାଯାଇଛି। ଏଫ୍ଡିଏ କହିଛି ଯେ ଏହା ପ୍ରଥମ ଥର ପାଇଁ ସରୋଗେଟ୍ ବିଜ୍ଞାପନ ଉପରେ ତଦନ୍ତ ଆରମ୍ଭ କରିଛି। Bureau report, OTV digital.